ବସ୍ତା ବ୍ଲକ କରୁଆ ଶଙ୍ଖକ୍ଷେତ୍ରରେ ନିର୍ମାଣ ହେବାକୁ ଥିବା ଶ୍ରୀଜୀଉଙ୍କ ଶ୍ରୀବିଗ୍ରହ ପାଇଁ ଦାରୁ ସଂଗ୍ରହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସ୍ଥାନରେ ବହୁ ବର୍ଷ ଧରି ଏକ ଅସ୍ଥାୟୀ ମନ୍ଦିରରେ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଭଦ୍ରା ପୂଜା ପାଇ ଆସୁଥିଲେ। ଏହି ବିଗ୍ରହ ସମୂହ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲେ। ନିକଟରେ କରୁଆ ଗ୍ରାମବାସୀ ଓ ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏକ ନୂତନ ମନ୍ଦିର ନିର୍ମାଣ କରାଯାଇଛି। ଜଗନ୍ନାଥ, ବଳରାମ, ସୁଭଦ୍ରା ସମେତ ସୁଦର୍ଶନଙ୍କ ନୂତନ ବିଗ୍ରହ ସ୍ଥାପନ ପାଇଁ ଦାରୁ ସନ୍ଧାନ ଜାରି ରହିଥିଲା। ବାଲିଆପାଳ ବ୍ଲକ କୁମ୍ଭାରୀ ପଞ୍ଚାୟତ ତାପୁଣ୍ଡିଆ ଗ୍ରାମର ଶ୍ରୀହରି ବେହେରାଙ୍କ ବାଡ଼ିରେ ପ୍ରାୟ 300 ବର୍ଷର ଉର୍ଦ୍ଧ୍ୱ ନିମଦାରୁ ସନ୍ଧାନ ମିଳିଥିଲା। 17 ଫୁଟ ଗୋଲେଇ ବିଶିଷ୍ଟ ଏହି ନିମ୍ବ ବୃକ୍ଷକୁ ପରିବାର ଲୋକେ ପୂଜାର୍ଚ୍ଚନା କରୁଥିଲେ। ଏହି ବୃକ୍ଷରୁ ପ୍ରାୟ ସମୟ ଦିବ୍ୟ ସୁଗନ୍ଧ ସମସ୍ତେ ଅନୁଭବ କରୁଥିଲେ।
ବହୁତ ଦିନର ଗଛ ଆମେ ପୂଜା କରି ଆସିଥିଲୁ, ତେଣୁ ଦୁଃଖ ବି ଲାଗୁଛି। ଜଗନ୍ନାଥଙ୍କ ଚାଲିଯିବାକୁ ଆମକୁ ଆନନ୍ଦିତ ବି ଲାଗୁଛି। 300 ବର୍ଷରୁ ଉର୍ଦ୍ଧ୍ୱ ଗଛ, ବାପା, ତାଙ୍କ ବାପା, ତାଙ୍କ ବାପା ଥିଲାବେଳେ ଗଛ ଅଛି। ପ୍ରଭୁଙ୍କର ମୂର୍ତ୍ତି ତିଆରି ହେଉଛି ମୋ ଗଛରୁ, ମାନେ ମାଆଙ୍କର ଗଛରୁ। ସୌଭାଗ୍ୟର କଥା, ବହୁତ ଆନନ୍ଦିତ କଥା।
ଖବର ପାଇ କରୁଆ ଶଙ୍ଖକ୍ଷେତ୍ର ମନ୍ଦିର ପରିଚାଳନା କମିଟି ଦାରୁ ଦର୍ଶନ କରିବା ସହିତ ପୁରୀ ଶ୍ରୀମନ୍ଦିରର ପଣ୍ଡିତ ମଣ୍ଡଳୀଙ୍କ ସହ ପରାମର୍ଶ କରିଥିଲେ। ସେମାନଙ୍କ ପରାମର୍ଶରେ ଉକ୍ତ ବୃକ୍ଷ ମୂଳରେ ବୈଦିକ ପୂଜା, ହୋମଯଜ୍ଞ ସମ୍ପନ୍ନ ହୋଇଥିଲା। ପରେ ଶିଳ୍ପୀ ଫକୀର ମହାରଣା ସୁନା ଓ ରୂପା କୁରାଢ଼ୀ ଛୁଇଁଇ ଦାରୁ ଛେଦନର ଶୁଭାରମ୍ଭ କରିଥିଲେ।
ନୂତନ ବିଗ୍ରହ ପାଇଁ ଏ ଗଛକୁ ଦାରୁ ରୂପେ ବରଣ କରାଯାଇ ଆଜି ଦାରୁ ନେଇକି ଏମାନେ ଯିବେ। ଜଗନ୍ନାଥ ପରମ୍ପରାକୁ ଦିନକ ଆଗରୁ ଅଧିବାସ ହେଇଛନ୍ତି ଏଠି। ଆଜି ଯଜ୍ଞ କଳସ ଯାତ୍ରା ସହିତ ଯଜ୍ଞ ହେଇଛି। ଯଜ୍ଞ ସରିଲା ପରେ, ପୂର୍ଣ୍ଣାହୁତି ସରିଲା ପରେ ମୋତେ ଶିଳ୍ପୀ ରୂପରେ ବରଣ କରାଯାଇ ଏଠି ଯେଉଁ ବିଧିବିଧାନ ଅଛି, ଯେଉଁ ସୁନା କୁରାଢ଼ୀ, ରୂପା କୁରାଢ଼ୀ, ଲୁହା କୁରାଢ଼ୀ, ସେଗୁଡ଼ା ସବୁ ବିଧିବିଧାନ ଅନୁସାରେ ହେଇଛି।
ଏଥିରେ କରୁଆ, ରଘୁନାଥପୁର, ପାଉଁଶକୁଲି, ନାବ୍ରା, ଶ୍ରୀରାମପୁର, କମ୍ଭାରୀ ଅଞ୍ଚଳର ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଅଂଶଗ୍ରହଣ କରିଥିଲେ। ଶଙ୍ଖ ଖୋଳ କୀର୍ତ୍ତନ ସହିତ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, କୁମ୍ଭାରୀ ସରପଞ୍ଚ ଜୟନାରାୟଣ ମହାପାତ୍ର, ରାଧାକୃଷ୍ଣ ଦାସ, ଜଗନ୍ନାଥ ବ୍ରହ୍ମଚାରୀ, ଲକ୍ଷ୍ମୀଧର ସାହୁ, ଦାମୋଦର ଜେନା, ସମାଜସେବୀ ମାନସ ଦାସ ସମେତ ଉଭୟ ଗ୍ରାମ କମିଟି ସଦସ୍ୟ ଉପସ୍ଥିତ ଥିଲେ।
ଆମକୁ ପାଖାପାଖି 6 ମାସ ତଳୁ ଖବର ମିଳିଲା ଆମକୁ ଯେ ମହାପ୍ରଭୁଙ୍କର ଦାରୁ ପାଇଁ ଏକ ନିମ ଗଛ ତାପୁଣ୍ଡିଆରେ ଯେ ଶ୍ରୀହରି ବେହେରା ତାଙ୍କ ଘରୁ ଖବର ଗଲା। ତାପରେ ଆମେ ଆସିଲୁ ଗଛ ଦେଖିବା ପାଇଁ। ପୁଣି ପୁରୀରୁ ଖବର, ପୁରୀ ବଡ଼ପଣ୍ଡା ପାଖକୁ ଗଲୁ। ବଡ଼ପଣ୍ଡାଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ସେଇ ଦାରୁ ଛେଦନ ଉତ୍ସବ ଅନୁଷ୍ଠିତ ହେଉଅଛି। ପୁରୀରୁ ପୁଣି ମହାରଣା ମଧ୍ୟ ଆସିଛନ୍ତି। ଆଉ ବୈଦିକ ରୀତିନୀତିରେ ଆମର ଜଗନ୍ନାଥ ସଂସ୍କୃତିର ଯେଉଁ କାର୍ଯ୍ୟକ୍ରମ ହୁଏ ସେମିତି ଚାଲିଛି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ report, freetospeak.in।